ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ସକାଳ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ଫ୍ରେଣ୍ଡ ମାନେ, ଆଜି ହେଉଛି ଶ୍ରାବଣ ମାସର ଲାଷ୍ଟ ସୋମବାର। ଆଉ ସବୁ ତ 7ଟା ଯାକ ସୋମବାର ପଳେଇଲା, ମୁଁ ଗୋଟେ ବି ଭିଡ଼ିଓ ସେୟାର କରିନି। ଭାବିଲି ଆଜି ବ୍ଲଗ୍ଟା ଲାଷ୍ଟ ସୋମବାର ତ ବନେଇଦେବି। ଆଉ ଏଠି ପୂଜା ମନ୍ଦିରକୁ ଯିବା ପାଇଁ ପୂଜା ଥାଳି ସଜା ଚାଲିଛି। ଆଉ ବୋଉ ଏଠି ବେଲପତ୍ର ଧୋଉଛି। ଆଉ ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ପୁରା ଅଧିକ ଗଛରେ ହେଇଥିଲା। ଶ୍ରାବଣ ମାସରେ ତ ପତ୍ରର ଅଭାବ ନାହିଁ, ତ ବହୁତ ସାରା ଘରକୁ ଆସିଥିଲା। ଆଉ ବୋଉ ଏଠି ଚନ୍ଦନ ଘୋରୁଛି, ଆଉ ମୁଁ ଏ ଜାଗାରେ ଗୋଟେ ଗୋଟେ କରିକିରି ବେଲପତ୍ରରେ ଚନ୍ଦନ ଟିପା କରୁଛି। ମୋର ଏଠି ଥାଳି ସଜା ରେଡ଼ି ହେଇଗଲା ପୁରା। ଏବେ ମନ୍ଦିର ଯିବାକୁ ଆମେ ପୁରା ରେଡ଼ି ଅଛୁ। ତ ଆମେ ସମସ୍ତେ ବାହାରିବୁ। ଆଉ ସବୁ ଦୀପ ସବୁ ଅନ୍ୟ ଦେବାଦେବୀ ପାଇଁ ବନାଉଛି। ତ ଆମେ ପଳେଇ ଆସିଲୁ ମନ୍ଦିରକୁ। ତ 10 ମିନିଟ୍ର ସମୟ ହିଁ ଆମ ଘରଠୁ ମନ୍ଦିର। ତ ପୁରା ଏଇଟା ଗାଁ ଲାଷ୍ଟରେ ଅଛି ଏଇ ମନ୍ଦିରଟି। ଆଉ ଆମେ ଏଇଠି ଗୋଟେ ଛୋଟ ମନ୍ଦିର ପାଖରେ ଗୋଟେ ବନ୍ଧ ଅଛି, ଯାହାକି ମନ୍ଦିରର ସବୁ କାମରେ ବନ୍ଧର ପାଣି ୟୁଜ୍ କରାଯାଏ। ତ ଏଠି ଆମେ ଗୋଡ଼ ଧୋଇକିରି ମନ୍ଦିର ଭିତରକୁ ଯିବୁ। ଆଉ ମନ୍ଦିରର ପାଣି ତ ପୁରା ସଫା ଅଛି, ହେଲେ ତା ଉପରେ ପୁରା ପତ୍ର ହିଁ ପତ୍ର ଅଛି। ଆଉ ଏ ପାଣି ପୁରା କାକର, ପୁରା ଥଣ୍ଡା। ତ ଆମେ ପଳେଇ ଆସିଲୁ ମନ୍ଦିରକୁ ଭିତରକୁ, ଦେଖନ୍ତୁ। ଆଉ ଲାଷ୍ଟରେ ପୂଜା ସରିଲା ପରେ ଆମେ ପାଦୁକା ସାରିଲୁ ଆଉ ବାହାରକୁ ଆସିଲୁ। ଆଉ ଦେଖି ଏଇଠି ଅଛନ୍ତି ଗଣପତି, ଗଣେଶ ମହାପ୍ରଭୁ, ଯେଉଁ ପାର୍ଶ୍ୱ ଦେବାଦେବୀ, ତାଙ୍କ ଫ୍ୟାମିଲି ସହିତ ତାଙ୍କେ ସମସ୍ତେ ମହାଦେବ ଅଛନ୍ତି। ଆଉ ଏଠି ପାର୍ବତୀ ମାଆଙ୍କ ବି ଅଛନ୍ତି। ଏଇଠି ପାର୍ବତୀ ମାଆଙ୍କୁ ବି ପୂଜା କରିବୁ। ତାପରେ ସମସ୍ତଙ୍କର ପୂଜା ସରିଲେ ଆମେ ଯିବୁ ଘରକୁ। ଆଉ ମନ୍ଦିରର ନାଁ ବି ଦେଖିଦିଅନ୍ତୁ, ଆମର ଏଇଠି ଅଛି ବାଲୁଙ୍କେଶ୍ୱର ମନ୍ଦିର ଏଇଟାକୁ କୁହାଯାଏ। ତ ଏଇଠି ଗୋଟେ ବଟ ଗଛ ଅଛି, ଆଉ ଏଇଠି ବି ସମସ୍ତେ ପାଣି ଦିଅନ୍ତି, ପୂଜା କରନ୍ତି। ତ ବୋଉ ବି ଏଇଠି ପାଣି ଦେଲା। ଆଉ ଏଇଠି ଆମ ସମସ୍ତେ ସାହି ଲୋକ ବି କେତେ ଜଣ ଆସିଛନ୍ତି ମିଶିକିରି, 4-5 ଜଣ ହେଇକି ଆସିଛୁ। ତ ମୁଁ ଆସୁ ଆସୁ ଫାଷ୍ଟ ରୋଷେଇରେ ଲାଗିଗଲି। ତ ଏବେ ଏଇଠି ବସିଛି କ୍ଷୀରି ଆଉ ଡାଲମା ବସେଇ ଦେଇଛି ମୁଁ ଧାଇ ଆସି। କ୍ଷୀରି ପାଇଁ ତ ବେଶୀ ସମୟ ଲାଗେନି, କ୍ଷୀରିଟା ବସେଇଦେଲି ଆଉ ଡାଲି ବି ପକାଇ ଦେଇଥିଲି। ତା ଭିତରେ ପରିବା କଟା ହେଇଗଲା, କ୍ଷୀରି ବି ହେଇଯାଇଥିଲା। ଆଉ ଡାଲମା ପାଇଁ ମୁଁ ଏଠି ମସଲା ରେଡ଼ି କରୁଛି। ଶିଳରେ ମସଲା ମୁଁ ଗୁଣ୍ଡ କରିଦେଲି। ଆଉ ଆମର ସୋମବାର ନା ବାହାରୁ ମସଲା କିଛି ପଡ଼େନି, ତ ଘରେ ହିଁ ସବୁ କରାଯାଏ। ଆଉ ମୁଁ ଡାଲମା ତ ମୋର ପୁରା ରେଡ଼ି ହେଲା, ଖାଲି ତଡ଼କା ଦେବାକୁ ବାକି ଅଛି। ଆଉ ଏଠି ମୁଁ ବସେଇଛି ପାଣି ଚାଉଳ ପକାଇବା ପାଇଁ, ପାଣି ଗରମ ହେଇନି ଆହୁରି। ଆଉ ଲାଷ୍ଟରେ ମୁଁ ଗୁଆ ଘିଅ ଦେଇକିରି ମୁଁ ଆଉ ତଡ଼କା ଲଗେଇକି ମୋର ଡାଲମା ପୁରା ରେଡ଼ି ହେଇଯିବ। ଆଉ ଶ୍ରାବଣ ମାସରେ ଉପବାସରେ ଡାଲମା ହରକା ଖାଇଲେ ଟିକେ ଭଲ ଲାଗେ। ତ ଆହୁରି ବନିବ, ଶାଗ ବନିବ, ଶାଗ ଅଛି ଆହୁରି, ତ ବହୁତ ଟାଇମ୍ ଲାଗିବ ଟିକେ। ଜଲ୍ଦି ଜଲ୍ଦି ମୁଁ ଆସିକି ବନଉଛି, ଭୋକ ବି ହେଲାଣି ସମସ୍ତଙ୍କୁ। ଆମେ ସିନା ଉପାସ, ତାଙ୍କମାନଙ୍କର ତ ଉପାସ ନାହିଁ। ତ ଏଠି ମୁଁ ଡାଲିରେ ଡାଲମା ସରି ଡାଲମାରେ ତଡ଼କା ଲଗାଇଦେଲି, ବଢ଼ିଆ ବାସ୍ନା ହେଉଥିଲା। ବୋଉ ଏଠି ଶାଗ ବାଛୁଛି, ଶାଗ ଭଜା ହେବ। ତ ମୁଁ ରୋଷେଇରେ ଠିଆ ହେଇଛି ଏଠି, ଆଉ ବୋଉ ଏଠି ଶାଗ ସବୁ ବାଛା ବାଛି କରିଦେଉଛି। ଆଉ ଗରମ ପାଣି ବି ହେଇଗଲାଣି, ଚାଉଳ ପକାଇଦେବି ତାହିଁରେ। ଆଉ ଏଠି ମୁଁ ଶାଗ ପାଇଁ ରେଡ଼ି କରୁଛି ସବୁ। ତ ଆମର ଶାଗ ମୁଗ ହେବ, ମୁଗ ପକା ହେବ। ତ ବୋଉ ଶାଗ ବାଛିଲା ଭିତରେ ମୁଗଟା ବି ସିଝିଯିବ, ସେଥିପାଇଁ ମୁଁ ଜଲ୍ଦି ବସେଇଦେଲି। ଆଉ ମୁଁ ଏଠି ଭାତ ହେଇଛି ନା ନାହିଁ ଚେକ୍ କରିବି। ଆଉ ଭାତ ହେଇଯାଇଥିଲେ ମୁଁ ଏଇଟାକୁ ଗାଳିଦେବି। ଆଉ ଏପଟେ ଶାଗ ପକାଇଦେଲି, ମୁଗ ବି ସିଝି ଯାଇଥିଲା। ଆଉ ଯେତେବେଳେ ଶାଗ ପୁରା ରେଡ଼ି ହେଇଗଲା, ବୋଉ କହିଲା ଏଇ ପୂଜା ପାଇଁ ଥାଳିରେ ସବୁ ଭୋଗ ଲଗେଇଦେ। ତ ମୁଁ ଭାତ, ଡାଲମା, ଶାଗ ଭଜା, କ୍ଷୀରି ସବୁ ବାହାର କରିଦେଇଛି। ଏଇଟା ଘର ଇଷ୍ଟରେ ଭୋଗ ଲାଗିବ ଆମର ଇଷ୍ଟ ଦେଇ ପାଖରେ। ତାପରେ ଆମେମାନେ ସମସ୍ତେ ଖାଇବୁ। ତ ସମସ୍ତେ ଏଇଠି ବସି ପଡ଼ିଲେ ଖାଇବାକୁ।
ଏଇଠି ଦେଇ ନେବୁ। ନୋଡ଼ା ମର୍ଚ ଖାଇପାରୁ? ଆମର ପିଲା ଲୋକ ଯିଏକି ବିନା ମର୍ଚରେ ଖାଇବ।
ମୁହଁରେ ପକଉନା। ଏ ବୋଉ, ଦେ ନା।
କରେ, ଖାଇକିରି କରେ, କେମିତି ହେଇଛି ହେଲି। ସକାଳୁ ରୋଷେଇ କଲିଣି, କେମିତି ହେଇଛି?
ମୁଁ ଏବେ ବର୍ତ୍ତମାନ ଖାଇକି ଜାଣିପାରୁଛି ଏଇ ଖାଦ୍ୟଟା ବହୁତ ଟେଷ୍ଟି ହେଇଛି।
ପାଇକିରି ନାଇଁ ପଡ଼ିକି ହତାର।
ବେଶୀ ସାହିତ୍ୟ ଭାଷା ହେଇଗଲା, ବ୍ରହ୍ମପୁର ଭାଷାରେ କହ।
ବ୍ରହ୍ମପୁର କହୁଛି।
ବ୍ରହ୍ମପୁର ପିଲା ହେଇକି ବ୍ରହ୍ମପୁର ଭାଷା ହଉନି ଯାକୁ।
କଣ ବ୍ରହ୍ମପୁର କହିପାରୁନୁ?
ମୁଁ ଆଉଛି।
ବେଇଲେ ଖାଇବାଟା ବଢିଆ ହେଇଛି ଯେ।
ବ୍ରହ୍ମପୁର ଆଉନି।
ଆଉଛି।
କହୁଛି।
ଆଜି ଖାଇବାଟା ବହୁତ
ଆଁ, ଶାଗ କେମିତି ହେଇଛି?
ଶାଗ ମୁଁ ଖାଇନି, ଖାଉଛି।
ଶାଗ ଆଉ ଡାଲି ଭାତ ଦେଲି, ଖାଇକି ପେଟ ବୁଲୁନାହିଁ।
ତ ଫ୍ରେଣ୍ଡ ମାନେ, ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ, ଜୟ ଜଗନ୍ନାଥ।